ପଞ୍ଚମ ପର୍ଯ୍ୟାୟରେ ମତଦାନ ଚାଲିଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର 15ଟି ପଞ୍ଚାୟତ ଏବଂ 2ଟି ଜିଲ୍ଲା ପରିଷଦ ଜୋନ୍ରେ ଚାଲିଛି ଭୋଟିଂ। 2ଟି ଜିଲ୍ଲା ପରିଷଦ ଆସନ ପାଇଁ 6 ପ୍ରାର୍ଥୀ, 73 ସରପଞ୍ଚ ପ୍ରାର୍ଥୀ, 49 ସମିତି ସଭ୍ୟ ପ୍ରାର୍ଥୀ ଏବଂ 293 ୱାର୍ଡ ମେମ୍ବର ପଦ ପାଇଁ ପ୍ରତିଦ୍ୱନ୍ଦିତା ଚାଲିଛି। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ମୋଟ 62,291 ମତଦାତା। ବୋଡେନ ବ୍ଲକରେ ମୋଟ 193 ବୁଥ୍ କରାଯାଇଛି। ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। କୁନୁ, ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଚାଲିଛି?
ଦେଖନ୍ତୁ ସରିତା, ଆଜି ଯୋଉ ପଞ୍ଚମ ପର୍ଯ୍ୟାୟ ତଥା ଅନ୍ତିମ ପର୍ଯ୍ୟାୟରେ ଯୋଉ ଆଜି ମତଦାନ ଆରମ୍ଭ ହେଇଯାଇଛି, ନୂଆପଡ଼ା ଜିଲ୍ଲାର ଯୋଉ ମାଓ ପ୍ରବଣ ଅଞ୍ଚଳ କୁହାଯାଉଛି ବୋଡେନ ବ୍ଲକର 15ଟି ଗ୍ରାମ ପଞ୍ଚାୟତ, 2ଟି
193 ବୁଥରେ ମତଦାନ ଶାନ୍ତି ଶୃଙ୍ଖଳା ସହିତ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଆମେ ଅଛୁ ଏ ଯୋଉ ବୋଡେନ ବ୍ଲକ ଯୋଉ ସଦର ପଞ୍ଚାୟତ ଅଛି ଯୋଉଠି, ସେଠି ଆମେ ଏଠି ଯୋଉ ପିଙ୍କ ବୁଥ କରାହେଇଛି, ଯୋଉ ବୁଥ ନମ୍ବର 8ରେ ଆମେ ଅଛନ୍ତି। ଏଠି ଆପଣ ଦେଖୁଥିବେ, ଏଠି ଯୋଉ ଲମ୍ବା ଧାଡି ଲାଗିଛି, ବିଶେଷ କରି ମହିଳା ମାନଙ୍କର ବିଶେଷ ଦେଖିବାକୁ ମିଳିଛି। ଏବଂ ଏଇଠି ଯୋଉ ରହିଛି ନୂଆପଡ଼ା ଜିଲ୍ଲାର ଯୋଉ ଆପଣ ଦେଖୁଥିବେ, ଯୋଉ ମାଓ ପ୍ରବଣ ବୁଥ ରହିଛି 13ଟି ରହିଛି, ସମ୍ବେଦନଶୀଳ ବୁଥ 40ଟି ରହିଛି ଏବଂ 28ଟି ଅତି ସମ୍ବେଦନଶୀଳ ବୁଥ ରହିଛି। ଏଇଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ବର୍ତ୍ତମାନ ଯୋଉ ଶାନ୍ତି ଶୃଙ୍ଖଳା ସହିତ ଆମ ସହିତ କିଛି ମହିଳା ଭୋଟର ଅଛନ୍ତି। ମ୍ୟାଡାମ, କୁହନ୍ତୁ, ଆପଣ କେତେ ସମୟ ଆସିଲେ, କେମିତି ଖୁସି ଲାଗୁଛି ଆଜି?
ଆଜ୍ଞା, ଆମେ 8ଟାରୁ ଆସିକି ଅଛୁ। ଆମକୁ ବହୁତ ଉତ୍ସାହ ଲାଗୁଛି, ଭଲ ଲାଗୁଛି ଭୋଟ ଦେବା ପାଇଁ।
ଆପଣ କୋଉ ଭଳିଆ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଆପଣ ଚାହୁଁଛନ୍ତି?
ଆଜ୍ଞା, ଆମେ ଉପଯୁକ୍ତ ପ୍ରାର୍ଥୀ ଚୟନ କରି ଭୋଟ ଦେବୁ।
ସେ ଅଞ୍ଚଳର ବିକାଶ କରିବ।
ଆଜ୍ଞା, ସେ।
ଆପଣ ଶୁଣୁଥିଲେ, ଏଠି ଯୋଉ ଯୁବ ମହିଳା ଭୋଟର ଥିଲେ, ତାଙ୍କ ଉତ୍ସାହ ରହିଛି। ସେ ଭୋଟ ଦେବା ପାଇଁ ବହୁତ ସମୟ ଧରିକି ସେ ଅପେକ୍ଷା କରିଛନ୍ତି କି ତାଙ୍କର ଯୋଉ ନବନିର୍ବାଚିତ ଯୋଉ ପ୍ରତିନିଧି ଆସିବେ, ତାଙ୍କ ଅଞ୍ଚଳର ଯୋଉ ବିକାଶ କରିବେ, ସେଥିପାଇଁ ସେମାନେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ। ବର୍ତ୍ତମାନ ଏ ଯାଏ ଦେଖିବା ସନିତା, ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ କୁନୁ, ସମସ୍ତ ସୂଚନା ପାଇଁ। ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ ବୋଡେନ ବ୍ଲକରୁ ସୂଚନା ଦେଉଥିଲେ, ନୂଆପଡ଼ା ଜିଲ୍ଲାରେ କିଭଳି ଭାବରେ ଚାଲିଛି ମତଦାନ, କିଭଳି ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପାଇଁ, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ ବୋଡେନ ବ୍ଲକରୁ।